ଆରେ ବୁଲଟୁ, ଆମେ ସବୁ ପିକନିକ୍ ଯାଉଛୁ, ତୁ ଯିବୁ କି?
କେତେ ଟଙ୍କା ପିକନିକ୍ ପାଇଁ ଆଦାୟ କରିଛ?
ଏଇ କିଛି ନାହିଁ, 20 ଟଙ୍କା ଲେଖା ମାତ୍ର।
20 ଟଙ୍କା? ତ ତମମାନେ କ'ଣ କ'ଣ ଏଥିରେ କରିବ?
ଆମେ ସମସ୍ତେ ଆମେରିକା ଯିବା। ଖୁସିରେ ଗୋଟେ ଫିଷ୍ଟ ହବ, ସେଥିରେ 20 ଟଙ୍କା ଆମେ ଆଦାୟ କରୁଛୁ। ପଚାରୁଛି, ସେଥିରେ ତମେମାନେ କ'ଣ କ'ଣ କରିବ?
ଆରେ ବାବା, ମୁଁ ତୋ ପାଇଁ 10 ଟଙ୍କା ଦେଇଦେବି, ହେଲା? ତୁ ଆଉ 10 ଟଙ୍କା ଦବୁ, ଚିନ୍ତା କରନା।
ହଉ ହଉ, ଭଲ ହେଲା। ମୁଁ ତାହେଲେ 10 ଟଙ୍କା ଦେବି। ଜେଜେ, ତମେ ବି ଯିବ?
ଆରେ ହଁ ବାପା ବୁଲଟୁ, ମୁଁ ବି ଯାଉଛି।
ଆଉ ହଁ, ଡୁବି ବି ଯିବ।
ହଁ ହଁ ବୁଲଟୁ, ମୁଁ ବି ଯିବି। ଏବେ ଯିବୁ ତ? ହଁ ହଁ, ମୁଁ ଯିବି।
ହଉ, ତାହେଲେ କାଲି ସମସ୍ତେ ଠିକ ଟାଇମରେ ରେଡି ହେଇକି ଆସିବ, ହେଲା?
ହଉ ହଉ, ଠିକ ଅଛି।
ତାହେଲେ ତମେମାନେ ଫିଷ୍ଟ କ'ଣ କରୁଛ କାଲି?
ଖେଚେଡ଼ି ହବ, ଡାଲି ହବ, ଆଉ କ'ଣ ଦେଖିବା ସବୁ କରିବା।
ମୁଁ ଖେଚେଡ଼ି ଖାଇବିନି, ମୁଁ ଚିକେନ ଖାଇବି। ଚିକେନ କର।
ଖେଚେଡ଼ି ହବ ଆଉ ଡାଲି ହବ, ଦେଖିବା ଆଉ କ'ଣ କରିବା। ଏଠି ଚିକେନ ଫିକେନ ନାହିଁ।
ହଉ ହଉ ବାପା, ଏଠି ଆଉ କିଛି କୁହ ନାହିଁ, ସେଠି ଦେଖିବା କ'ଣ କରିବା, ହେଲା? ହଉ, ତମେମାନେ କାଲି ସବୁ ରେଡ଼ି ହେଇ ପଳେଇ ଆସିବ, ହେଲା?
ହଉ ଜେଜେ।
ସମସ୍ତେ ରେଡି ତ? ଯିବା ଏଥର।
ହଁ ହଁ, ରେଡି, ଚାଲ ଯିବା।
ଆରେ ବାପା ନଟୁ, ଦେଖିକି ଚଲେଇବୁ, ହେଲା?
ହଁ ହଁ ଜେଜେ, ତମେ ବ୍ୟସ୍ତ ହୁଅନି, ଦେଖିକି ଚଲେଇବା। ଖେଚେଡ଼ି ତ ହେଇଗଲାଣି, ଆଇସା ଦେଖିବା, ଖାଲି ପାମ୍ପଡ଼ଟା ଛାଣିବା, ହେଇଯିବ ସବୁ। ଆଉ ଶଳା ବୁଲଟୁ ଏଠି କିଛି କରିବନି, କହିବ କ'ଣ ନା ମୁଁ ଚିକେନ ଖାଇବି, ପଇସା କ'ଣ କରିବ? 20 ଟଙ୍କା କହିଲା ବେଳକୁ କହୁଛି 20 ଟଙ୍କା, ଗୁପଚୁପ ଖାଇକି ବୁଲିକି ସାରି ଦଉଛି। ଏଠି ପଇସା ଫିଷ୍ଟ ପାଇଁ କହିଲାଠୁ କହୁଛି 20 ଟଙ୍କା। ଯାହା ହଉ, ସବୁ କାମ ସରିଗଲାଣି, ଖାଲି ପାମ୍ପଡ଼ଟା ଛାଣିଦେବା, ତାପରେ ଖାଇବା ସମସ୍ତେ ଆଉ।
Boom, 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 boom. Boom, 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 boom. Boom, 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 boom. Boom, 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 boom.
ଓହୋ, ପାଖାପାଖି ସବୁ ସରିଗଲାଣି, ଏବେ ଆଉ ଟିକେ କାମ ହେଲେ ହେଇଯିବ।
ନଟୁ, ସବୁ ଖିଆପିଆ ରୋଷେଇ ହେଇଗଲାଣି?
ହଁ, ହେଇଗଲାଣି, ଆଉ ଅଳ୍ପ ଅଛି।
ଶୁଣୁ, ମୋତେ ଭୋକ କଲାଣି, ଯାହା ହେଇଛି ମୋତେ ଦେଇଦେ ଏବେ ଖାଇବା ପାଇଁ। କ'ଣ କରୁଛୁ?
ଖେଚେଡ଼ି ହେଇଛି, ଆଉ ଏବେ ଦେଇ ହବନି। ସମସ୍ତେ ଆସନ୍ତୁ, ସମସ୍ତେ ଯେତେବେଳେ ମିଶିକି ଖାଇବେ ସେତେବେଳେ ଆମେ ମିଶିକି ଖାଇବା। ପାମ୍ପଡ଼ ଅଛି, ଛାଣୁଛି, ଛାଣି ସାରିଲା ପରେ ସମସ୍ତେ ଖାଇବା।
ନା ନା, ତୁ ମୋତେ ଏବେ ଦେ ଖାଇବା ପାଇଁ, ନହେଲେ ମୋ ପଇସା ଫେରେଇ ଦେ।
କି ପଇସା? 10 ଟଙ୍କା ଦେଇଛୁ, ସେଥିରେ ପୁଣି ପଇସା ଫେରେଇ ଦେ କହୁଛୁ? ସମସ୍ତେ ଆସିଲେ ମିଶିକି ଖାଇବା।
ମୁଁ ଚିକେନ ଖାଇବି, ଚିକେନ ମୋତେ ଦେ, ନହେଲେ ମୋ ପଇସା ଫେରେଇ ଦେ।
କି ପାଗଳା ଲୋକଟା ତୁ! କହୁଛୁ ପାଖରେ ଖେଚେଡ଼ି ହେଇଛି, ଡାଲି ହେଇଛି, ପାମ୍ପଡ଼ ହେଇଛି, ବାର ବାର କ'ଣ ଚିକେନ ଖାଇବୁ?
ଏଇଥିପାଇଁ କହୁଥିଲି ପିକନିକ୍ ନ ଆସିବା ପାଇଁ ଆଉ ତତେ ନ ଆଣିବା ପାଇଁ। କାଇଁ ଏରା ଆସନ୍ତି, ଆସିକି ଏଠି ନାଟ ଚଲେଇଛି ଗୋଟେ ସେତେବେଳଠୁ। ଅଜା, ଏଠୁ ନେଇକି ଗଲା ଆକୁ। କହୁଥିଲି ଏଇଟାକୁ ବାର ବାର ଆଣନି, ଆସିକି ଏଠି ଗୋଟେ ପାଗଳ ଲେଖା ନାଟ ଚଲେଇଛି ସେତେବେଳଠୁ, ଚିକେନ ଖାଇବି, ଚିକେନ ଖାଇବି।
ହଉ, ଛାଡ଼ ଛାଡ଼, ଦେ ଦେ ଖେଚେଡ଼ି ବାଟ, ମୁଁ ଏକା ଖାଇଦେବି ହେଲା, ନହେଲେ ପଇସା ଫେରେଇ ଦେ।
ହଉ ବସ, ଦଉଛି।
ଆଉ ଦେ, ଏତିକି କ'ଣ ଦଉଛୁ ମୋତେ? ଆଉ ଦେ ଖେଚେଡ଼ି।
ଏବେ ଏତିକି ଖାଇନେ, ସମସ୍ତେ ଆସନ୍ତୁ, ମିଶିକି ଖାଇବା, ବୁଝିଲୁ?
ଦେ, ଆଉ ଦେ ଖେଚେଡ଼ି, ନହେଲେ ମୋ ପଇସା ଫେରେଇ ଦେ।
ନେ ଖେଚେଡ଼ି ଖା, ନେ।
ଆରେ ବାବରେ, ଇଏ କ'ଣ କରୁଛୁ ତୁ? ଖାଲି ଖେଚେଡ଼ି ମୁଁ ଖାଇବିନି। ଚିକେନ ଦେ, ଚିକେନ ଦେ, ଚିକେନ ଦେ।
ପାଗଳା, ତତେ ରହ, ଚିକେନ ଦଉଛି, ରହ। ନେ ଚିକେନ ନେ, ଚିକେନ ନେ, ନେ ଚିକେନ ନେ।
ମୋର ଚିକେନ ଦରକାର ନାହିଁ, ଦରକାର ନାହିଁ, ମୋର ଚିକେନ ଦରକାର ନାହିଁ। ମତେ ଦେ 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 ଦେ, ଖେଚେଡ଼ି ଦେ ଦେ, ଖାଇଦେବି ନେ।